ବର୍ଷା ମାନେ ଆମେ ଘରୁ ବାହାରିଲୁ, ବର୍ଷା ହେଉନଥିଲା, ଜଷ୍ଟ ଆସୁଛୁ ବର୍ଷା। ମାନେ ମୁଁ ଓଲା ବୁକ୍ କରିଦେଇଥିଲି, ସେଇଥିପାଇଁକା ମାନେ ଘରୁ ବାହାରିଲା ବେଳକୁ ଟିକେ ଟିକେ ପବନ ଏମିତି ହେଉଥିଲା, ଫିର୍ ବି ଆସିଗଲୁ। ରାସ୍ତାରେ ପୁରା ପ୍ରବଳ ବର୍ଷା। ତ ଆଜି ବର୍ଷାରେ ମାର୍କେଟ ଯାଉଛି, କ'ଣ ହେଉଛି କେମିତି କ'ଣ, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଉ ପବନ ବି ବହୁତ ଜୋରରେ ହେଉଛି, ପୁରା ଉଡ଼େଇ ନେଉଛି। ବହୁତ ଜୋରସେ ବର୍ଷା ପବନ। ମାନେ ରୋଡ଼ ଫୋଡ଼ ବି ଆଉ ଦେଖାଯାଉନି, ଏତେ ଜୋରସେ ବର୍ଷା ହେଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଚାରିଆଡ଼େ। ମୁଁ ଆସିଲା ବେଳେ ଆପଣମାନଙ୍କୁ କେମିତି ବର୍ଷା ହେଉଛି ଦେଖେଇଥିଲି। ଏବେ ଦେଖନ୍ତୁ, ଆମେ ଆସିକି ଯେଉଁ ସେ ଗ୍ରାଉଣ୍ଡ ମାର୍କେଟ ଅଛି ସେଇଠି ହିଁ ଓହ୍ଲେଇଲୁ, କାରଣ ଏଇଠି ଛିଡ଼ା ହେବା ପାଇଁ ଜାଗା ଅଛି। ଆଉ ମାର୍କେଟ ଭିତରକୁ ତ ଗଲାବେଳେ ବର୍ଷାରେ ଜାଣିଛନ୍ତି ପୁରା ଓଦା ହେଇଯିବା, ବହୁତ ଜୋରସେ ବର୍ଷା ହେଉଛି। ଆଉ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖନ୍ତୁ, କରେଣ୍ଟ ବି ନାହିଁ, ଲୋକ ସବୁ କେମିତି ଗହଳି ହେଇକି ସବୁ ବସିକି ବର୍ଷାରେ ୱେଟ୍ କରିଛନ୍ତି। ଦେଖନ୍ତୁ, କରେଣ୍ଟ ବି ନାହିଁ, ଖାଲି ଦୋକାନରେ ଗୋଟେ ଗୋଟେ ଏମିତି। କ'ଣ ହେଲା? ହଁ, ଭଲ ଲାଗୁଛି। ତ ଆସିଛୁ ତ ଏଇଠି ଦିଦି ତାର ଟିକେ ବ୍ଲାଉଜ୍ ବି ଦେଖିଦେଉଛି ଏଇଠି। ତ ଦୋକାନରେ ଏମିତି ଗୋଟେ ଗୋଟେ ଲାଇଟ୍ ଲାଗିଛି ଆଉ ପୁରା ଏମିତି ଅନ୍ଧାର ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ବାପରେ, ବର୍ଷା ଦେଖନ୍ତୁ, ଏତେ ଜୋରସେ ବର୍ଷା ହେଉଛି ଯେ ଲୋକ ସବୁ ବସିକି ୱେଟ୍ କରିଛନ୍ତି, ବର୍ଷା ଟିକେ କମିଲେ ଯିବେ। ତ ହଁ, ଯାହା ହଉ ଆମେ ଏଇଠି ପଳେଇ ଆସିଲୁ ବୋଲି ଓଦା ହେଲୁନି। ଦେଖନ୍ତୁ, କରେଣ୍ଟ ବି ନାହିଁ, କେମିତି ଅନ୍ଧାର ହେଇଛି। ଖାଲି ଦୋକାନରେ ଗୋଟେ ଗୋଟେ ଏମିତି ଲାଇଟ୍ ଲାଗିଛି, ନହେଲେ ପୁରା ଅନ୍ଧାର ହେଇଛି, ପୁରା ପ୍ଲେନ୍ଟା। ତାର ତ କରେଣ୍ଟ ବି ନାହିଁ, ଦେଖି ବି ହେଉନି କିଛି। କେଉଁ ଦୋକାନରେ କରେଣ୍ଟ ଅଛି ତ କେଉଁଠି ନାହିଁ। ଦେଖନ୍ତୁ, ବର୍ଷା ପାଗରେ ଏଇଠି ବାଦାମ ପକୋଡ଼ି ବି ବସିଛି। ତ ବର୍ଷା ତ ଛାଡ଼ିନି, ଆମେ ଆ ଭିତରେ ୱେଟ୍ କରିଛୁ, ସେ ଭିତରେ ବାଦାମ ପକୋଡ଼ି ଏନ୍ଜୟ କରିବା ଟିକେ। ବାଦାମ ପକୋଡ଼ି କିଣିଦେଲୁ, ବାଦାମ ପକୋଡ଼ି ଖାଇବା। ଏଇ ଅନ୍ଧାରେ ଆମେ କଳା ଦେଖାଉଛୁ। ଯାହା ହଉ ଗୋଟେ ବାଦାମ ପକୋଡ଼ି, ଗୋଟେ ପାମ୍ପଡ଼ଟେ ମିଳୁଛି, ସେତିକି ଖାଇକି ଟିକେ ଟାଇମ୍ ପାସ୍ ହବ ବର୍ଷାରେ ଖାଲି ଛିଡ଼ା ହେଇକି।
ଯୋଉ ବର୍ଷା।
ସେଇଆ। ଦେଖନ୍ତୁ କେମିତି ବନ୍ୟା ହେଉଛି, ମାନେ ମାର୍କେଟ ପୁରା ଭାସିଗଲାଣି। ବର୍ଷାରେ ଦେଖନ୍ତୁ ମାର୍କେଟର ହାଲତ। ବାହାରେ ଯେଉଁ ଦୋକାନ ଥାଏ ସବୁ ବନ୍ଦ ହେଇକି ଅଛି ଏମିତି। ଏବେ ବି ବର୍ଷା ଚାଲିଛି। ଦିଦିମାନେ ଏଇଠି ଆସିଛନ୍ତି ଟିକେ ନାଇଟି ବଗେରା ସେମାନେ ଦେଖିବେ। ଦୋକାନ ସବୁ ଅନ୍ଧାର ହେଇଯାଇଛି। ଏଇଟା ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ଗଛ ପଡ଼ିକି କେମିତି ହାଲତ ହେଇଛି, ପୁରା ରୋଡ ଫୋଡ ଜାମ୍ ହେଇଯାଇଛି, ଗଛ ପୁରା ଭାଙ୍ଗିକି ରହିଛି। ଏଇଠି ଦେଖନ୍ତୁ ଗଛ କେମିତି ପଡ଼ିଯାଇଛି। ମୁଁ ଆସିଲା ବେଳେ ତ ଅଲରେଡ଼ି ଦେଖେଇଥିଲି ଆପଣଙ୍କୁ ବର୍ଷା, ଏଇଠି ଦେଖିଦିଅନ୍ତୁ। ଓ ସରି, ଗଛ ପଡ଼ିବ, କାଟୁଛନ୍ତି। ଏଇଠି ଦେଖନ୍ତୁ ଗଛ ଭାଙ୍ଗି ଯାଇଛି, ସେଥିପାଇଁ କାଟୁଛନ୍ତି। ଯିବା ପାରି ଯିବା, ଚାଲେ ଚାଲନୁ। ଦେଖନ୍ତୁ ରାସ୍ତା କେମିତି ଜାମ୍ ହେଇଛି। ଆମେ ଏଇ ସାଇଡ଼୍ରେ ପାରିକି ଆସିଲୁ। ଏଇଠି ଗଛ କଟା ଚାଲିଛି, ଯେହେତୁ ପୁରା ପଡ଼ିକି ରୋଡ଼ ଜାମ୍ ହେଇଯାଇଛି। କୋଉ ଏଇଠି ନଥିବ। କେମିତି ଚିକେନ ଷ୍ଟିକ୍ ପୋଡ଼ା ଚାଲିଛି।
ଏଇଟା ଗାଡ଼ିଟା। ଟିଣିଟିଣି। ମାନେ ଦେଖନ୍ତୁ, ଠକ କିଏ ଯାଇକି ତଳୁ ଆଣିକି ଆସିବ। ସେଇଥିପାଇଁ ମାନେ ମୁଁ ଯାହା ବି ରଖେ, ଇଭିନ୍ କି ପରିବା, ଶାଗ ଯାହା ବି ରଖିବା କଥା କି ଖାଇବା ପାର୍ସଲ ମଗେଇଲେ ବି ମୁଁ କେବେ ତଳକୁ ଯାଇନି। ଆକୁ ପକେଇଦିଏ, ସେଇଠି ଭର୍ତ୍ତି କରିଦିଅନ୍ତି। ଆଉ ବଟ୍ କୁଲଫି କେବେ ବି ରଖିନଥିଲି ଏମିତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୁଲଫି ଏମିତି ରଖିଛି। ଦେଖନ୍ତୁ ତ, ଯେଉଁମାନେ ଖରାରେ ତଳକୁ ଯାଇକି ଆଣୁଛନ୍ତି, ତ ମୋଠୁ ଏଇଟା ଶିଖନ୍ତୁ। ଆକ୍ଚୁଆଲି ସିରିୟସଲି, ମୋଠୁ ଶିଖିକି ଆମ କଲୋନୀ ସାରା ସମସ୍ତେ ଏବେ ଉପରୁ ଗୋଟେ ଗୋଟେ
ଆରେ, ତୋର ଏଇଠି ବ୍ୟାଗରେ ପକେଇକିନା ଆଣୁଛୁ, ଆମେ ତ କରଞ୍ଜିଆରେ ବାଲ୍ଟି।
ଟେଷ୍ଟ ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଲଗେଜ ରେଡ଼ି ହେଇଗଲାଣି। ଦିଦିର ବ୍ୟାଗ୍ ପୁରା ସେ ରେଡ଼ି କରିକି ଏଠି ରଖିଦେଲାଣି ଆଉ ସେ ଏଇଠି ଖାଇବା ପାଇଁ ବି ବସିଗଲାଣି। ଆକ୍ଚୁଆଲି ବହୁତ ଗରମ ହେଉଛି, ସେଥିପାଇଁ ଏଇ ରୁମ୍ରେ। ତ ଏଇଠି ଦେଖନ୍ତୁ, ସେ ଖାଇବା ପାଇଁ ବି ବସିଗଲାଣି। ଆମେ ଆକ୍ଚୁଆଲି ରୋଲ୍ ନେଇକି ପଳେଇ ଆସିଛୁ। ଆଜି ରୋଲ୍ ହିଁ ଖାଇଦେବୁ ଆଉ ସେ ଏବେ ଯିବ। ତ ଆକ୍ଚୁଆଲି ଆପଣମାନଙ୍କୁ ତ ଦେଖେଇଦେଲି ମୁଁ ଫାଷ୍ଟ, ଦିଦିର ଲଗେଜ ରେଡ଼ି ହେଇଗଲାଣି ଆଉ ଏଇଠି ଦିଦି ଖାଇବା ପାଇଁ ବି ବସିଗଲାଣି। ଲଗେଜ କେଉଁଥିପାଇଁ ରେଡ଼ି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ସେ ଆଜି ଯାଉଛି ଘରକୁ କରଞ୍ଜିଆ। ଆଉ ଆଜି ଆଉ ରୁଟି ବୁଟି କିଛି କରିନୁ, ରୋଲ୍ ହିଁ ନେଇ ଆସିଛୁ, ତ ରୋଲ୍ ହିଁ ଖାଇଦେବୁ। ଏବେ 10 ଓ କ୍ଲକ୍ରେ ସେ ବାହାରିବ। ତ ଆକ୍ଚୁଆଲି ସେ ବହୁତ ଦିନ ରହିଗଲା ନା, ୱାନ୍ ମନ୍ଥ ପାଖାପାଖି, ସେଥିପାଇଁ ମୋତେ ଟୋଟାଲି ବି ଭଲ ଲାଗୁନି। ଆଉ ହଁ, ଆଉ 3 ଡେଜ୍ ହେଲେ ୱାନ୍ ମନ୍ଥ ହେଇଥାନ୍ତା।
3 ଦିନ ହେଲେ ୱାନ୍ ମନ୍ଥ।
ସେ ଆକ୍ଚୁଆଲି ନାଇଟ୍ ବସ୍ରେ ଯାଉଛି। ଆଉ କେତେ ଦିନ ଛାଡ଼ିକି ପୁଣି ଭାଇ ପ୍ରିନ୍ସିକୁ ଛାଡ଼ିବା ପାଇଁ ଆସିବେ। ସେଥିପାଇଁ ସେ କହିଲା, ଥାଉ, ଆସିବା ଦରକାର ନାହିଁ। ତାକୁ ଆଜି ନେବା ପାଇଁ ଆସିଥାନ୍ତି, ପୁଣି ପ୍ରିନ୍ସିକୁ ଛାଡ଼ିବା ପାଇଁ ଆସିବେ, ଭାଇଙ୍କର ବି କାମ ଅଛି, ସେଥିପାଇଁ ସେ ଆସିଲେନି। ଆଜି ଦିଦି ବସ୍ରେ, ନାଇଟ୍ ବସ୍ରେ ଏକା ପଳେଇ ଯାଉଛି। ଆଉ କେତେ ଡେଜ୍ ପରେ ପୁଣି ଭାଇ ଆସିବେ ପ୍ରିନ୍ସିକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଆମେ ଖାଇଦେଉ, ତାପରେ ଦିଦି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଦେଖନ୍ତୁ, କେମିତିଆ ପାୟଲ କାନ୍ଦୁଛି। ଆରେ, 2 ଦିନ ପରେ ଆସିବେ, ପୁଣି କାନ୍ଦୁଛି କ'ଣ ପାଇଁ? କାନ୍ନି କାନ୍ନି। ସେଇ ତ ଯିବା ଆସିବା ଚାଲିଛି। ଆମେ ପୁଣି ଆସିବା, ପୁଣି ପ୍ରିନ୍ସି ଆସିବ, ପୁଣି ତ ଭାଇ ଆସିବେ। ଚାହା ଟିକେ, ଚାହା ଟିକେ। ଛି ଛି, ଗଲା ସବୁ କାଜଲ ଫାଜଲ ସବୁ ପେରିଗଲା। ଆ।
ଚାଲନ୍ତୁ, ତଳକୁ ଯାଇକି ତାକୁ ଛାଡ଼ିକି ଆସିବା। ଡୋର୍ ଲଗେଇଦେବା। ଦିଦିକୁ ତଳେ ଛାଡ଼ି ଦେଇକି ଫାଇନାଲି ମୁଁ ଆସିଗଲି। ଚାଲନ୍ତୁ, ଭିତରକୁ ଯିବା। ଆକ୍ଚୁଆଲି ସେ ବହୁତ ଡେଜ୍ ରହିଯାଇଥିଲା ନା ପୁରା। ମୁଁ ଆପଣମାନଙ୍କୁ ଯେମିତି ଏବେ କହୁଥିଲି କି ପାଖାପାଖି ପୁରା ୱାନ୍ ମନ୍ଥ ସେ ଏଇଠି ରହିଯାଇଥିଲା। ତ ଆପଣମାନେ ତ ଜାଣିଛନ୍ତି, ଯିଏ ବି ଆସୁ, ଆସିକି ମାନେ ହଁ, 2-4 ଦିନ ରହିକି ପଳେଇଯିବ ତ ଠିକ୍ ଅଛି, କିଛି ବି ନୁହଁ। ବଟ୍ ବେଶୀ ଦିନ ରହିକି କିଏ ପଳେଇଗଲେ ମାନେ ବହୁତ ହି ଖରାପ ଲାଗେ। ମାନେ ବାବା ମା ଆସନ୍ତୁ କି ଦିଦି ଆସୁ, ତ ଜାଣିପାରୁଥିବେ, ଆପଣମାନେ ବି ବୁଝିପାରୁଥିବେ କି କେମିତି ଫିଲ୍ ହୁଏ। ହଁ, ଗୋଟେ 2 ଦିନ ଠିକ୍, 2 ଦିନ 4 ଦିନ ବି ଠିକ୍ ଅଛି, ଏମିତି ଏପଟ ସେପଟ ହେଇକି ଟାଇମ୍ ପଳେଇଯାଏ। ବଟ୍ ସେ ବହୁତ ଡେଜ୍ ରହିଗଲା, ମାନେ ଆଉ 3 ଡେଜ୍ ହେଇଥିଲେ ୱାନ୍ ମନ୍ଥ ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା। ତ ସେ ଯେହେତୁ ଏତେ ଦିନ ରହିକି ଗଲା, ସେଥିପାଇଁ ମୋତେ ଟୋଟାଲି ବି ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ବଟ୍ ସବୁବେଳେ ତ ଯିବା ଆସିବା ଚାଲିଛି, ଦିଦି ଯେମିତି ଏକ୍ଜାକ୍ଟଲି ଆପଣମାନଙ୍କୁ କହିଥିଲା ପୁଣି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। Tata, bye bye, good night, ରହିଲି, ଜୟ ଜଗନ୍ନାଥ।